Nitya Ganda is not a competent person as well as highly qualified person to handle the education ministry of our state. So he should resign immediately. ଯଦି ରେଜିଗ୍ନେସନ ନଉନାହାନ୍ତି ସରକାର, ତାହେଲେ ଆମର ଦୁର୍ଭାଗ୍ୟ ସେଟା। ଏଜୁକେସନ ମିନିଷ୍ଟ୍ରି ଆଇଦର ସେଣ୍ଟରରେ ହଉ କି ଷ୍ଟେଟରେ ହଉ, ହାଇଲି କ୍ୱାଲିଫାଇଡ ଲୋକ person should handle that ministry post. ତାହେଲେ ଏଭଳିଆ ପ୍ରୋବ୍ଲେମ ହେଇନଥାନ୍ତା, ଉପୁଜି ନଥାନ୍ତା। ବୈଜୟନ୍ତ ପଣ୍ଡା ତ ସେ RSS background ନୁହଁ ନା, କି ଅପରାଜିତା ଷଡ଼ଙ୍ଗୀ ବି ସେ RSS background ନୁହଁ। ତାଙ୍କୁ ମନ୍ତ୍ରୀ ପଦ ମିଳିବା ବହୁତ କଷ୍ଟ ଏଇ ଦଳରେ। ଯଦି RSS ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତେ, ବିଜେପି ଦଳରେ ଆଇଦର ରାଜ୍ୟରେ ହଉ କିମ୍ବା କେନ୍ଦ୍ରରେ ହଉ, ଆପଣ ମନ୍ତ୍ରୀ ପଦଟା ଥୁଆ ହେଇଥାନ୍ତା। ଧର୍ମେନ୍ଦ୍ର ପ୍ରଧାନ ଭଲ ପାଉଥିଲେ ଆଗରୁ ରେଜିଗ୍ନେସନ ଦେଇଥାନ୍ତେ। ତାଙ୍କ ପିରିୟଡରେ, 5 ବର୍ଷ ପିରିୟଡରେ ତିନି ଥର କୋଶ୍ଚିନ୍ ପେପର ଲିକ୍ ହେଲା। ସାରା ବିଶ୍ୱରେ ଆମର ଦେଶର ନାଁ ନେପାଳ ସହିତ, ବାଂଲାଦେଶ ସହିତ ଆଜି ଲୋକ ତୁଳନା କରୁଛନ୍ତି।
ଛାତ୍ର ବିବାଦ ଆଗରେ ମୁଣ୍ଡ ନୁଆଇଲା ସରକାର। କକ୍ରୋଚ ଜନତା ପାର୍ଟି ଯେମିତି ଆକ୍ରୋଶ କଲା, ଯେମିତି ରଣହୁଙ୍କାର କଲା, ପରବର୍ତ୍ତୀ ମୁହୂର୍ତ୍ତରେ ମୁଣ୍ଡ ନୁଆଇଲା ସରକାର ଏବଂ ବାଧ୍ୟ ହୋଇ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଆମେ କିଛି ଦିନ ତଳେ ସମାଜସେବୀ ସୀତେଶ ପଟ୍ଟନାୟକ ଇଣ୍ଟରଭ୍ୟୁ ନେଉଥିଲୁ, ସିଏ ମଧ୍ୟ କହୁଥିଲେ ଦୁଇ ଜଣ ଇସ୍ତଫା ଦେବେ, ଇସ୍ତଫା ଦେବା ଦରକାର ଏବଂ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଆଜି ଆମେ କଥା ହେବା, ଆମ ସହିତ ଅଛନ୍ତି ସମାଜସେବୀ, ଘରେ ଘରେ ଅତି ପରିଚିତ ସୀତେଶ ପଟ୍ଟନାୟକ। ସେ ଆମକୁ କହିବେ କଣ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ଯଦି ଗଣଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଓଡ଼ିଶାର ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସିଏ କଣ ଇସ୍ତଫା ଦେବେ ନା ପରବର୍ତ୍ତୀ ମୁହୂର୍ତ୍ତରେ ସେ ରେକ୍ଟିଫାଏ କରି ତାଙ୍କର ଧାରା ଆଗକୁ ବଢେଇବେ, ସେ ସଂକ୍ରାନ୍ତରେ କଥା ହେବା। ଆଜି ଆମ ସହିତ ଅଛନ୍ତି ସମାଜସେବୀ ସୀତେଶ ବାବୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଯାହା କହିଥିଲେ ଯେ କି ନୈତିକତା ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଦରକାର ଏବଂ ଆପଣଙ୍କ କଥା ସତ ହୋଇଛି, ସେ ମଧ୍ୟ 4 ଦିନ ତଳେ ଇସ୍ତଫା ଦେଇଛନ୍ତି। ସାର୍, କାହିଁକି ଇସ୍ତଫା ଦେଲେ ବୋଲି ଆପଣ ଭାବୁଛନ୍ତି?
ନା, first of all, education ministry portfolio is a sensitive portfolio. ସେଥିରେ ହାଇଲି କ୍ୱାଲିଫାଇଡ ଲୋକ ଗୁଡ଼ା ଏଜୁକେସନ ମିନିଷ୍ଟ୍ରି ପୋର୍ଟଫୋଲିଓଟା ଧରିବା, ମାନେ ପୋଜିସନଟା ଦେବା କଥା। କିନ୍ତୁ ବିଜେପି ସରକାରରେ ସେ ଜିନିଷ ହଉନି, ଯୋଉଟାକି ଆପଣଙ୍କ ସେଣ୍ଟରରେ ବି ଧର୍ମେନ୍ଦ୍ର ପ୍ରଧାନ, he was not highly qualified as well as he was not a competent person to handle that position. Second ଜିନିଷ ହେଲା, ଯୋଉଟାକି ଓଡ଼ିଶାରେ ବି ଦୁର୍ଭାଗ୍ୟବଶତଃ ଆପଣଙ୍କର ନିତ୍ୟା ଗଣ୍ଡ, he is also not highly qualified, but BJP ସରକାର, ବିଜେପି ଦଳ ତାଙ୍କୁ ସେଇ ସେନ୍ସିଟିଭ ପୋର୍ଟଫୋଲିଓଟା, ଏଜୁକେସନ ମିନିଷ୍ଟ୍ରି ପୋର୍ଟଫୋଲିଓଟା ତାଙ୍କୁ ଦାୟିତ୍ୱ ଦେଇଛି, ଯୋଉଥିପାଇଁ କି ସେ ଏଇଭଳିଆ ସବୁ ପରିସ୍ଥିତି ଉଠୁଛି, କୋଶ୍ଚିନ୍ ପେପର ଲିକ୍ ହେଉଛି, ବହିରେ ବି ବିଭିନ୍ନ ମିସପ୍ରିଣ୍ଟ ହେଉଛି, ଯୋଉଥିରେ କି ପିଲାମାନେ ଆଜି ରିଲ୍ କରିକି ନିମୁଡ଼ା ନିମୁଡ଼ା ଗୀତ ବିଭିନ୍ନ ରିଲ୍ ମାଧ୍ୟମରେ ଇନଷ୍ଟାଗ୍ରାମ କି ଫେସବୁକରେ ବି ପକଉଛନ୍ତି। ଏଇଟା ହାସ୍ୟପଦ କଥା। ତ ମୋ ଅନୁସାରେ ଏଜୁକେସନ ମିନିଷ୍ଟ୍ରି ଆଇଦର ସେଣ୍ଟରରେ ହଉ କି ଷ୍ଟେଟରେ ହଉ, ହାଇଲି କ୍ୱାଲିଫାଇଡ ଲୋକ person should handle that ministry post. ତାହେଲେ ଏଭଳିଆ ପ୍ରୋବ୍ଲେମ ହେଇନଥାନ୍ତା, ଉପୁଜି ନଥାନ୍ତା। ଆମ ନିତ୍ୟା ଆପଣମାନଙ୍କ ମାଧ୍ୟମରେ ଆଗରୁ ବି କହିଥିଲି, ଏବେ ବି ମୁଁ କହିବାକୁ ଚାହୁଁଛି, Nitya Ganda is not a competent person as well as highly qualified person to handle the education ministry of our state. So he should resign immediately. ଯଦି ରେଜିଗ୍ନେସନ ନଉନାହାନ୍ତି ସରକାର, ତାହେଲେ ଆମର ଦୁର୍ଭାଗ୍ୟ ସେଟା।
ସାର୍, ଆପଣଙ୍କୁ ଲାଗୁଛି କି ଯେମିତି ଦିଲ୍ଲୀରେ ଯେମିତି ପ୍ରତିବାଦର ସ୍ୱର ଉଠିଲା, ଯେମିତି ପ୍ରତିବାଦର ବହ୍ନି ଉଠିଲା, କୋଉଠି ନା କୋଉଠି ଓଡ଼ିଶାରେ ସେମିତି ପ୍ରତିବାଦ ହବ, ପରବର୍ତ୍ତୀ ମୁହୂର୍ତ୍ତରେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ ନା କଣ ଆପଣଙ୍କୁ ଲାଗୁଛି, ଦିଲ୍ଲୀ ଭଳି ଓଡ଼ିଶାରେ ହବ କି?
ସଦାବେଳେ ତ ପ୍ରତିବାଦ କରିବେ କି ନାହିଁ ଜଣା ପଡୁନି। ତ ପ୍ରତିବାଦ ତ ଓଡ଼ିଶାରେ ସଦାବେଳେ ଆଗରୁ ବି କେବେ ହେଇନଥିଲା କି ଏବେ ବି ହବ କି ନାହିଁ ଡାଉଟରେ ଅଛି। କିନ୍ତୁ ଅପୋଜିସନ ଲିଡର୍ସ ଗୁଡ଼ା କୋଶ୍ଚିନ୍ସ ରେଜ୍ କଲେଣି ଯେ ପ୍ରତିବାଦ ଆମେ କରିବୁ ରେଜିଗ୍ନେସନ ଯଦି ଦେବେନି ସିଏ। କିନ୍ତୁ ନୈତିକତା ଦୃଷ୍ଟିରୁ ସେ ରେଜିଗ୍ନେସନ ଦେଇଦେବା କଥା ଏବଂ ମୁଖ୍ୟମନ୍ତ୍ରୀ ବି ତାଙ୍କର ଏଜୁକେସନ କ୍ୱାଲିଫିକେସନ ଭେରିଫାଇ କରନ୍ତୁ, ନିତ୍ୟାନନ୍ଦ କ'ଣ ପାଠ ପଢିଛନ୍ତି, ପାଠ କ'ଣ ପଢିଛନ୍ତି, ସେ କ'ଣ କରୁଥିଲେ, ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ସିଏ ଏଜୁକେସନ ମିନିଷ୍ଟ୍ରି ପୋର୍ଟଫୋଲିଓଟାକୁ ସେ ହ୍ୟାଣ୍ଡେଲ କରିପାରିବେ କି ନାହିଁ, ଆଗ ସେଇଟା କୋଶ୍ଚିନ୍ ମାର୍କ ଉଠିଲାଣି ନା। It is a sensitive portfolio, so ବହୁତ ବୁଦ୍ଧିଜୀବୀ ମାନେ highly qualified person should handle that portfolio.
ଆଚ୍ଛା ସାର୍, ଆପଣଙ୍କୁ ବର୍ତ୍ତମାନ ପାଇଁ ଯେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ ବୋଲି ଲାଗୁଛି? ଯଦି ଦେବେ, କେତେ ଦିନ ଭିତରେ ଦେବେ ବୋଲି ଆପଣଙ୍କୁ ଅନୁମାନ ଲାଗୁଛି ବା ଆପଣଙ୍କ ଭାବୁଛନ୍ତି?
ଯଦି ପ୍ରତିବାଦ ହୁଏ ତ ଇମିଡିଏଟଲି ସେ will resign. ଯଦି ପ୍ରତିବାଦ ନ ହବ, ସେ ରିଜିଗ୍ନେସନ ଦେବେ କି ନାହିଁ ଗୋଟେ ପ୍ରଶ୍ନ ଅଛି ସୃଷ୍ଟି ହେଉଛି। କିନ୍ତୁ ତାଙ୍କ ନୈତିକତା ଦୃଷ୍ଟିରୁ ସିଏ ରେଜିଗ୍ନେସନ ଦେଇଦେବା ଦରକାର। ଆମ ନବରଙ୍ଗପୁର ଜିଲ୍ଲାର ସିଏ ମନ୍ତ୍ରୀ, ମାନେ ପ୍ରତିନିଧି ହିସାବରେ ଉମରକୋଟରୁ ଏମଏଲଏ ହେଇକି ଆସିଛନ୍ତି ଏବଂ ମନ୍ତ୍ରୀ ବି ହେଇଛନ୍ତି। କିନ୍ତୁ ମୁଁ ବି ସେଇ ଜିଲ୍ଲାରୁ ଆସେ, ମୁଁ ଜାଣିବା ଅନୁସାରେ ସିଏ ସେତେ ଶିକ୍ଷାଗତ ଯୋଗ୍ୟତା ହାସଲ କରିନାହାନ୍ତି। ଆଗରୁ ତ ଓକିଲାତି କରୁଥିଲେ। କେତେ ଓକିଲାତିରେ କେତେ କେସ୍ ଲଢ଼ିଛନ୍ତି କି ଜିତିଛନ୍ତି କି ହାରିଛନ୍ତି, ସେଇଟା ବି ଗୋଟେ ପ୍ରଶ୍ନବାଚୀ ମାନେ ସୃଷ୍ଟି ହେଉଛି। ତ ସେଥିପାଇଁ he is not a competent person, he should resign immediately. Opposition Congress କିମ୍ବା ବିଜେଡି, ସେମାନେ ସ୍ୱର ଉତ୍ତୋଳନ କରିକି ତାଙ୍କ ରେଜିଗ୍ନେସନ ମାଗନ୍ତୁ, ହେଲା। He should resign immediately, ମୋ ଅନୁସାରେ ଦେବା କଥା।
ଓକେ ସାର୍, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଆଉ ଜଣେ ନୂଆ ଆପଏଣ୍ଟେଡ ହେଇଛନ୍ତି ଯୋଶୀ ବାବୁ, ଆପଣଙ୍କୁ ଲାଗୁଛି ଯୋଶୀ ବାବୁ କୋଉଠି ନା କୋଉଠି ସବୁ ଯୋଉ ଅସୁବିଧା ହଉଥିଲା ତା ଆଉ ହବନି, ପ୍ରଶ୍ନପତ୍ର ଲିକ୍ ହବନି, ନିଟ୍ ପିଲାମାନେ ଆରାମସେ ପରୀକ୍ଷା ଦେବେ, ଆଉ ସେମିତି କିଛି ବିବାଦ ଉପୁଜିବନି, ଆପଣଙ୍କୁ ଲାଗୁଛି କି?
ଏବେ ତ ଗୋଟେ ସେମାନେ କ'ଣ ପ୍ୟାନେଲ ଗୋଟେ ବନେଇଛନ୍ତି, ଯୋଉଥିରେ କି ନନ୍ଦନ ନିଲେକାନି, ଯିଏକି ଆଧାର କାର୍ଡର ମାନେ ଫାଦର କୁହାଯାଏ, ମାନେ ଯୋଉ ଆଧାର କାର୍ଡ ମାନେ ସେ ଟେକ୍ନୋଲୋଜିଟାକୁ, ପରିଚୟ ପତ୍ରଟାକୁ ଷ୍ଟାର୍ଟ କରିଥିଲେ 2009-10 ମସିହାରେ, ଯେ ଇନଫୋସିସର କୋ ଫାଉଣ୍ଡର ଚେୟାରମ୍ୟାନ, ତାଙ୍କୁ ନେଇକି ଆଣିକି ଗୋଟେ ପ୍ୟାନେଲଟେ ଗଠନ କରିଛି କେନ୍ଦ୍ର ସରକାର। ଦେଖାଯାଉ ଆଗକୁ କ'ଣ ହଉଛି। ବଟ୍ ଏବେ ବି ଯିଏ ମନ୍ତ୍ରୀ ହେଇଛନ୍ତି, he is also not a competent person.
ମାନେ ଯୋଶୀ ବାବୁ ମଧ୍ୟ ନୁହନ୍ତି, ସେମିତି ଶିକ୍ଷା ଯୋଗ୍ୟତା ନାହିଁ।
ତାଙ୍କର ବି ଶିକ୍ଷା ଯୋଗ୍ୟତା ଏତେ କିଛି ନାହିଁ। ଯେହେତୁ ବିଜେପି ଦଳ ଆରଏସଏସ୍ ବ୍ୟାକଗ୍ରାଉଣ୍ଡର ଯୋଉ ଲୋକମାନଙ୍କୁ ଆଣିକି ମନ୍ତ୍ରୀ କରେ, ତ ସେଇଠି ଏବେ ବି ଯେତେ ଆପଣ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେତେକ ମନ୍ତ୍ରୀ ଅଛନ୍ତି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ? ନିର୍ମଳା ସୀତାରାମେୟା ଯିଏ ବି, ସୀତାରମନ ନା କ'ଣ, ଯିଏ ବି ଆମର ସୀତାରମନ, ଯିଏ ଆମର ଫାଇନାନ୍ସ ମିନିଷ୍ଟ୍ରି ଆଣ୍ଡ ମାନେ ପୋର୍ଟଫୋଲିଓରେ ଅଛନ୍ତି, she is also not highly qualified to handle that ministry post.
ସୀତାରମଣ। Okay sir, ଆପଣ ଯେମିତି କହୁଛନ୍ତି, ମୁଁ ଯଦି କହିବି ସାର୍, ଆପଣଙ୍କୁ ଲାଗୁଛି ଯଦି ଆମର ଧର୍ମେନ୍ଦ୍ର ପ୍ରଧାନଙ୍କ ବଦଳରେ କିଏ ଗୋଟେ ଉପଯୁକ୍ତ କ୍ୟାଣ୍ଡିଡେଟ୍, କାହାକୁ ଆମେ ସୁଇଟେବୁଲ କ୍ୟାଣ୍ଡିଡେଟ୍, କାହାକୁ ଏ ପୋଷ୍ଟ ମିଳିବା କଥା ଥିଲା ଏବଂ ସେ ହେଇଥିଲେ କୋଉଠି ନା କୋଉଠି ଆପଣଙ୍କୁ ଲାଗିଥାନ୍ତା ହଁ, ଗୋଟେ ଏଲିଜିବଲ କ୍ୟାଣ୍ଡିଡେଟ୍ ଆମେ ପାଇଲୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ରିପ୍ଲେସରେ କିଏ ହେଇଥିବା ଦରକାର, ହେଇଥିଲେ ଭଲ ହେଇଥାନ୍ତା?
ବହୁତ ହାଇଲି କ୍ୱାଲିଫାଇଡ ବିଜେପି ଦଳରେ ପର୍ସନ୍ସ ମାନେ ଅଛନ୍ତି।
କିଏ ଗୋଟେ ଭଲ ହେଇଥାନ୍ତା?
ବହୁତ ବହୁତ ମାନେ ବହୁତ ଲୋକ ଅଛନ୍ତି। ମୁଁ ତ ତାଙ୍କ ଦଳ ବିଷୟରେ
ଯଦି ଗୋଟେ ଦିଟା ନାଁ ନେବେ, କାହା ନାଁ ନେବେ?
ମୁରଲୀ ମନୋହର ଯୋଶୀ ତ ଆଗରୁ ଥିଲେ, ସିଏ ତ ଏବେ ଏଜ୍ ହେଇଗଲାଣି। ତାପରେ ବହୁତ ଲୋକ ଅଛନ୍ତି, ମୁଁ ତାଙ୍କ ଦଳ ବିଷୟରେ ତ ବହୁତ କିଛି ଜାଣିନି। ଯେମିତି ଆମର ଅପରାଜିତା ଷଡ଼ଙ୍ଗୀ, she is also highly qualified. ସେ ଆଇଏଏସ୍ ଅଫିସର ଥିଲେ, ସିଏ ବି ହ୍ୟାଣ୍ଡେଲ କରିପାରିଥାନ୍ତେ। ଓଡ଼ିଶାରେ ବି ଗୁଡ଼ାଏ ରିଫର୍ମସ୍ ଆଣିଥିଲେ ଯେତେବେଳେ ଏଇଠି ଆଇଏଏସ୍ ଥିଲେ ଆମର।
ବୈଜୟନ୍ତ ପଣ୍ଡା?
ବୈଜୟନ୍ତ ପଣ୍ଡା ହେଇପାରନ୍ତି, ବଟ୍ ହଁ, ସେ ବୈଜୟନ୍ତ ପଣ୍ଡା ତ ସେ ଆରଏସଏସ୍ ବ୍ୟାକଗ୍ରାଉଣ୍ଡ ନୁହଁ ନା, କି ଅପରାଜିତା ଷଡ଼ଙ୍ଗୀ ବି ସେ ଆରଏସଏସ୍ ବ୍ୟାକଗ୍ରାଉଣ୍ଡ ନୁହଁ। ତାଙ୍କୁ ମନ୍ତ୍ରୀ ପଦ ମିଳିବା ବହୁତ କଷ୍ଟ ଏଇ ଦଳରେ। ଯଦି ଆରଏସଏସ୍ ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତେ, ବିଜେପି ଦଳରେ ଆଇଦର ରାଜ୍ୟରେ ହଉ କିମ୍ବା କେନ୍ଦ୍ରରେ ହଉ, ଆପଣ ମନ୍ତ୍ରୀ ପଦଟା ଥୁଆ ହେଇଥାନ୍ତା। ଆରଏସଏସ୍ ବ୍ୟାକଗ୍ରାଉଣ୍ଡ ଲୋକ ଯୋଉମାନେ ନାହାନ୍ତି ସେଇଠି, ବିଜେପି ଦଳରେ ତାଙ୍କ ଭବିଷ୍ୟତ ଅନ୍ଧାର।
କିନ୍ତୁ କୋଉଠି ନା କୋଉଠି ଯଦି ଅପରାଜିତା ଷଡ଼ଙ୍ଗୀ ହେଇଥାନ୍ତା, ଆପଣଙ୍କ ମତରେ ଟିକେ ବେଟର ହୋଇଥାନ୍ତା, କାରଣ ସେ ଜଣେ highly qualified.
She is very highly, ସିଏ ଏକ୍ସ ଆଇଏଏସ୍ ଅଫିସର ନା, ସେ ହାଇଲି କ୍ୱାଲିଫାଇଡ। ସେ ବହୁତ ମାନେ ରିଫର୍ମସ୍ ଆଣିଛନ୍ତି ଓଡ଼ିଶାରେ ବି। ଯେତେବେଳେ ଏଜୁକେସନ ସେକ୍ରେଟାରୀ ଥିଲେ, ସେ ରିଫର୍ମସ୍ ଆଣିଥିଲେ। ତାଙ୍କୁ ଦେଇଥିଲେ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି।
ସାର୍, ଆପଣ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ପରେ ଗୋଟେ ବଢିଆ ପୋଷ୍ଟରେ ନିଜ ସେୟାର କରିଥିଲେ ଯେ କି ମୁଁ ଛାତ୍ରଙ୍କ ଭବିଷ୍ୟତକୁ ଦେଖି ମୁଁ ଇସ୍ତଫା ଦେଲି ଏବଂ ମୁଁ କାରଣ ଛାତ୍ରଙ୍କୁ ଭଲ ପାଏ, ଛାତ୍ରଙ୍କ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ ମୁଁ ଚାହେଁ, ସେଥିପାଇଁ ମୁଁ ଇସ୍ତଫା ଦେଇଛି। ଆଜି ମଧ୍ୟ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରାଯାଇଥିଲା। ସାର୍, କେମିତି କଣ ଦେଖୁଛନ୍ତି? ବାସ୍ତବରେ ସେ ଛାତ୍ରଙ୍କୁ ଭଲ ପାଆନ୍ତି ବୋଲି ରେଜିଗ୍ନେସନ ଦେଇଛନ୍ତି କି?
ଧର୍ମେନ୍ଦ୍ର ପ୍ରଧାନ ଭଲ ପାଉଥିଲେ ଆଗରୁ ରେଜିଗ୍ନେସନ ଦେଇଥାନ୍ତେ। ତାଙ୍କ ପିରିୟଡରେ, 5 ବର୍ଷ ପିରିୟଡରେ ତିନି ଥର କୋଶ୍ଚିନ୍ ପେପର ଲିକ୍ ହେଲା। ସିଏ ଏବେ ଆପଣଙ୍କର ରେଜିଗ୍ନେସନ ଦେଲା ପରେ ସିଏ କହୁଛନ୍ତି ଯେ ମୁଁ ଛାତ୍ରଙ୍କୁ ଭଲ ପାଉଥିଲି ବୋଲିକି ଇସ୍ତଫା ଦେଲି। ଏଇଟା ପଲିଟିକାଲ, ସିଏ ଗୋଟେ ବାଇଟ୍ ଦେଇଛନ୍ତି, କିଛି ତ ଆନ୍ସର ଦେବାକୁ ପଡ଼ିବ, ହେଲା। As a person is very good, but ସେ ମିନିଷ୍ଟ୍ରି ପୋଷ୍ଟ ପାଇଁ ସେ କମ୍ପିଟେଣ୍ଟ ନଥିଲେ।
ଅଦରୱାଇଜ ରାଜନୀତିରେ ସେ ଠିକ?
ରାଜନୀତି ତ ଠିକ ଆଜି ପର୍ଯ୍ୟନ୍ତ ନ ଯେତିକି ବି ବହୁ ବାର ସେ ମନ୍ତ୍ରୀ ହେଇଛନ୍ତି। ତାଙ୍କ ବାପା ନଗେନ୍ଦ୍ର ପ୍ରଧାନ, ସିଏ ବି ବିଜେପିରେ ଥିଲେ, ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡ ଲୋକ, ଅମିତ ଶାହଙ୍କ ସହଯୋଗୀ। ତ ଅବଭିୟସଲି ସେମାନେ ବହୁତ କିଛି ପାଇଯାଇଛନ୍ତି ତାଙ୍କେ।
ସାର୍, ବିଜୟ କାହାର ହେଲା? ଆମେ ଦେଖିବା, କକରୋଚ ଜନତା ପାର୍ଟି, ଦିନେ ଯାହାକୁ ଅଟ୍ଟହାସ୍ୟ କରାଯାଉଥିଲା, ଅସରପା ଜନତା ପାର୍ଟି, ଅସରପା ପାର୍ଟି, ଇଏ କ'ଣ କରିବେ? କିନ୍ତୁ ସେ ସୋସିଆଲ ମିଡିଆରେ ଏତେ ଗ୍ୟାଦରିଂ କଲା, ଏତେ ଲୋକଙ୍କୁ ଏକଜୁଟ କଲା, ସବୁ ଛାତ୍ର ସେଇ ସ୍ୱରରେ ସମସ୍ତେ ଚାଲିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଜୟ ହେଲା। ସାର୍, ଆପଣ ଭାବୁଛନ୍ତି ବିଜୟ କାହାର?
ବିଜୟ ଛାତ୍ରଙ୍କର ହେଇଛି। ସେ ଖାଲି ତ କକରୋଚ ଜନତା ପାର୍ଟି ନଥିଲା, ସେଥିରେ AISF ବି ଥିଲା। ଆଉ ବହୁ ଲୋକ ମାନେ ଆଣ୍ଟି ଗଭର୍ଣ୍ଣମେଣ୍ଟରେ ଏଗେନଷ୍ଟରେ ସେମାନେ ଠିଆ ହେଇଥିଲେ ଯେ ଏଜୁକେସନ ସିଷ୍ଟମଟାକୁ ରିଫର୍ମସ୍ କରାଯାଉ, କୋଶ୍ଚିନ୍ ପେପର ଆଗକୁ କେମିତି ଲିକ୍ ହବନି, OPSC UPSCରେ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେ କୋଶ୍ଚିନ୍ସ ପେପର ଗୁଡ଼ା କାଳେ ଲିକ୍ ହଉଥିବ। ତ ବିଜୟ ୟୁଥ୍ ପିଲାଙ୍କର ହେଇଛି, ଯେଉଁମାନେ ପାର୍ଟିସିପେଟ୍ କରିଥିଲେ। କିନ୍ତୁ ସାରା ଦେଶରେ ଆମେ ନିନ୍ଦିତ ହେଇଗଲୁ। ଆମ ସିଷ୍ଟମ ଉପରେ କୋଶ୍ଚିନ୍ ମାର୍କ ଉଠିଲା। ଏଜୁକେସନ ମିନିଷ୍ଟ୍ରି ରିଜାଇନ୍ ଦେଲେ। ସାରା ବିଶ୍ୱରେ ଆମର ଦେଶର ନାଁ ନେପାଳ ସହିତ, ବାଂଲାଦେଶ ସହିତ ଆଜି ଲୋକ ତୁଳନା କରୁଛନ୍ତି।
ସାର୍, ଶେଷରେ ମୁଁ ପଚାରିବି ଆପଣଙ୍କୁ, ଯୋଶୀ ହେଇଛନ୍ତି ବର୍ତ୍ତମାନ ପାଇଁ ନୂଆ ଶିକ୍ଷାମନ୍ତ୍ରୀ ଆପଣ କେନ୍ଦ୍ରରେ। ବର୍ତ୍ତମାନ ପାଇଁ ଲାଗୁଛି ଯୋଶୀଙ୍କ ପରେ ଆଉ ସେମିତି କିଛି ଭୁଲ ହବନି, ଭୁଲର ପୁନରାବୃତ୍ତି ହବନି, ନିଟ୍ ପିଲାଙ୍କ ଭବିଷ୍ୟତ ଏବେ ଉଜ୍ଜଳ ହେଲା, ଯିଏ ପରିଶ୍ରମ କରିବ ସେ ଡାକ୍ତର ହେବ, ଆଉ କପି କରୁଥିବା ପିଲା ଆଉ ଡାକ୍ତର ହେବେନି। ତ ଆମର ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ଶୁଭ ସଂକେତ ହେଲା କି ନା ଯୋଶୀ କୋଉଠି ନା କୋଉଠି ଯେମିତି ସିଏ ଥିଲେ ସେ ସେମିତି କରିବେ ନା ତାଙ୍କଠୁ ଟିକେ ଉର୍ଦ୍ଧ୍ୱରେ ଭଲ କାମ କରିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଏବେ କହିହେବନି। ଯାହା ବି ଏବେ ଯୋଶୀ ଖାଲି ମହରା ହେଇକି ବସିବେ ମତେ ଲାଗୁଛି। ଯୋଉ ପ୍ୟାନେଲଟା କନଷ୍ଟିଟ୍ୟୁଟ କରିଛନ୍ତି ନରେନ୍ଦ୍ର ମୋଦି, କେନ୍ଦ୍ର ସରକାର କରିଛନ୍ତି, ସେ ଯାହା ବି ଡିସିସନ୍ସ ପ୍ୟାନେଲ ନେବ। ଆଉ ଯୋଶୀ, as per my knowledge, Joshi is also not a competent person. ଦେଖାଯାଉ ଆଗକୁ କ'ଣ ହଉଛି। ହେଲା, ଭବିଷ୍ୟତ କହିବ କୋଶ୍ଚିନ୍ ପେପର ଲିକ୍ ହଉଛି କି ସରକାର ରହିବ କି ନାହିଁ ଆଗକୁ ମୋଦି ପ୍ରାଇମ ମିନିଷ୍ଟର ରହିବେ କି ନାହିଁ, ସେଗୁଡ଼ା ସବୁ ପ୍ରଶ୍ନବାଚୀ। ଫ୍ୟୁଚର କହିବ, ଫ୍ୟୁଚରରେ କ'ଣ ହବ କ'ଣ ନାହିଁ ସେଟା କହିବ, ଜଣା।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଶୁଣୁଥିଲେ, ଆଜି ଆମ ସହିତ ଥିଲେ ସମାଜସେବୀ ସୀତେଶ ପଟ୍ଟନାୟକ। ଯେମିତି ଥରେ କହିଥିଲେ ଯେ ଏମିତି ଯେମିତି ବିବାଦ ଦିନ ପରେ ଦିନକ ପ୍ରତିଦିନ ଏମିତି ବିବାଦ ଉପୁଜୁଛି ଏବଂ ନିଶ୍ଚିତ ଭାବେ ଦୁଇ ଜଣ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବେ ଏବଂ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଏବେ ସୀତେଶ ପଟ୍ଟନାୟକ କହିବା କଥା, ପରବର୍ତ୍ତୀ ମୁହୂର୍ତ୍ତରେ ନିତ୍ୟାନନ୍ଦ ଗଣ୍ଡ, ଯେ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ଓଡ଼ିଶାର, ସେ ମଧ୍ୟ ଇସ୍ତଫା ଦେବେ। ତ ସୀତେଶ ପଟ୍ଟନାୟକଙ୍କର ଗୋଟିଏ କଥା ସତ ହେଲା, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଏବେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦଉଛନ୍ତି କି ନାହିଁ ତାହା ବାକି ରହିଲା। ଆଉ କେମିତି କଣ ଯୋଶୀ ଶାସନକୁ ଆଗକୁ ନେବେ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।